ଗତକାଲି ଆମେ ଖାଦ୍ୟ କିପରି ଦୂଷିତ ହୁଏ ସେ ସମ୍ବନ୍ଧରେ ପଢ଼ିଥିଲେ। ଆଜି ଆମେ ଜାଣିବା ଜଳ କିପରି ଦୂଷିତ ହୁଏ। ପ୍ରଥମେ ଜାଣିବା ଜଳ ଆମେ କେଉଁ କେଉଁ ସ୍ଥାନରୁ ପାଆନ୍ତି। ସାଧାରଣତଃ ଗଡ଼ିଆ, ପୋଖରୀ, ନଦୀ, ନାଳ, କୂପ, ନଳକୂପ, ପାଇପ୍ ଇତ୍ୟାଦିରୁ ଆମେ ଜଳ ପାଆନ୍ତି। ଜଳକୁ କେବଳ ପାନୀୟ ରୂପେ ବ୍ୟବହାର କରନ୍ତି ନାହିଁ, ତାହାକୁ ବିଭିନ୍ନ କାର୍ଯ୍ୟରେ ଆମେ ବ୍ୟବହାର କରନ୍ତି, ଯାହାଫଳରେ ଜଳ ଦୂଷିତ ହୁଏ। ଆମେ ଆଜି ଜାଣିବା ନଦୀ, ପୋଖରୀ, କୂପ, ପାଇପ୍ ଇତ୍ୟାଦିର ପାଣି କିପରି ଦୂଷିତ ହୁଏ। ବର୍ତ୍ତମାନ ସେଇ ନଦୀର ଜଳର ଚିତ୍ରଟିକୁ ଦେଖ। ଇଏ ଗୋଟେ ନଦୀର ଚିତ୍ର। ଏଇ ନଦୀ ଜଳକୁ କେଉଁ କେଉଁ କାମରେ ବ୍ୟବହାର କରାଯାଉଛି ଲକ୍ଷ୍ୟ କର। ଏହି ଚିତ୍ରରେ ଗାଈ, ମଇଁଷି ଇତ୍ୟାଦି ଗାଧୋଇ ଦେଉଛନ୍ତି। ଲଳିତା ପଚାଇ ସେଥିରୁ ଝୋଟ ବାହାର କରାଯାଉଛି। କଳକାରଖାନାର ଦୂଷିତ ଜଳ ନଦୀରେ ମିଶି ଯାଉଛି। ନାଳ ନର୍ଦ୍ଦମାର ଜଳ ନଦୀକୁ ଛାଡ଼ି ଦିଆଯାଉଛି। ମୂର୍ତ୍ତି ଭସା ଯାଉଛି। ଜମିରେ ଦିଆଯାଇଥିବା ରାସାୟନିକ ସାର ଓ କୀଟନାଶକ ବର୍ଷା ପାଣିରେ ବୋହିଯାଇ ନଦୀରେ ମିଶି ଯାଉଛି। ନଦୀରେ ଜୀବଜନ୍ତୁଙ୍କ ଶବ ପକାଯାଉଛି। ନଈ କୂଳରେ ମଳତ୍ୟାଗ କରୁଛନ୍ତି, ଅଳିଆ ଆବର୍ଜନା ପକାଉଛନ୍ତି, ବାସନକୁସନ ମାଜୁଛନ୍ତି, ତା ସହିତ ଲୁଗାପଟା ବି ସଫା କରୁଛନ୍ତି। ତେଣୁ ଏହିସବୁ କାମରେ ଜଳକୁ ବ୍ୟବହାର କରୁଥିବାରୁ ଜଳ ଦୂଷିତ ହେଉଛି। ଏହି ଦୂଷିତ ଜଳକୁ, ନଦୀ ଜଳକୁ ଆମେ କେବେ ହେଲେ ବ୍ୟବହାର କରିବା ନାହିଁ। ସେଇଭଳି ଇଏ ଗୋଟିଏ ପୋଖରୀର ଚିତ୍ର। ଏହି ପୋଖରୀ ଜଳ କିପରି ଦୂଷିତ ହେଉଛି ସେ ସମ୍ବନ୍ଧରେ ଜାଣିବା। ଏହି ପୋଖରୀ ହୁଡ଼ାରେ ବହୁତ ଗୁଡ଼ିଏ ଗଛ ଲାଗିଛି। ଏହି ଗଛରୁ ପତ୍ର ପୋଖରୀ ମଧ୍ୟରେ ପଡ଼ି ପଚି ସଢ଼ି ପୋଖରୀ ପାଣିକୁ ଦୂଷିତ କରୁଛି। ଏଛଡ଼ା ପୋଖରୀ ହୁଡ଼ାରେ ଅଳିଆ ପକାଇଲେ ଓ ଝାଡ଼ା ଫେରିଲେ ମଧ୍ୟ ଜଳ ଦୂଷିତ ହେଉଛି। ପୋଖରୀ ମଧ୍ୟରେ ଜଳ ଦଳ ଓ ପଙ୍କ ଅଧିକ ହୋଇଥିବାରୁ ଏହି ଜଳ ମଧ୍ୟ ଦୂଷିତ ହେଉଛି। ପୋଖରୀରେ ଗାଈ ମଇଁଷି ଗାଧୋଇ ଦେଉଛନ୍ତି, ଏହାଦ୍ୱାରା ଜଳ ଦୂଷିତ ହେଉଛି। ପୋଖରୀରେ ବାସନ ମାଜୁଛନ୍ତି, ଲୁଗା ସଫା କରୁଛନ୍ତି, ତେଣୁ ପୋଖରୀ ଜଳ ମୋଟାମୋଟି ଭାବେ ଦୂଷିତ ହୋଇଯାଇଛି। 1 ଘନ ସେଣ୍ଟିମିଟର ଦୂଷିତ ପୋଖରୀ ଜଳରେ ଲକ୍ଷ ଲକ୍ଷ ରୋଗ ଜୀବାଣୁ ଥାନ୍ତି। ତେଣୁ ଏହି ଦୂଷିତ ଜଳକୁ ଆମେ ପାନୀୟ ଜଳ ରୂପେ ବ୍ୟବହାର କରିବା ନାହିଁ। ତୃତୀୟ ଚିତ୍ରଟିକୁ ଲକ୍ଷ୍ୟ କର। ଇଏ ହେଉଛି ଗୋଟେ କୂପର ଚିତ୍ର। ଏହି କୂଅରେ, କୂଅ ପାଖରେ ଦେଖ ନର୍ଦ୍ଦମା ଅଛି। ଏହି କୂଅ ଚାରିପଟରେ ପଚାସଢ଼ା ମଇଳା ଜମିଛି। କୂଅ ପାଖରେ ପାଇଖାନା ମଧ୍ୟ ଅଛି। ଆଉ କୂଅ ମୂଳେ ଲୋକମାନେ ଗାଧଉଛନ୍ତି, ବାସନକୁସନ ମଜାମଜି କରୁଛନ୍ତି, ଆଉ ଲୁଗା ସଫା ମଧ୍ୟ କରୁଛନ୍ତି। ତେଣୁ ଦୂଷିତ ଜଳ ମାଟି ଭେଦି କୂଅ ଜଳରେ ମିଶୁଛି ଆଉ କୂଅ ଜଳକୁ ଦୂଷିତ କରୁଛି। କୂଅରେ ଢାଙ୍କୁଣୀ ନାହିଁ, ଯାହାଫଳରେ ବିଭିନ୍ନ ଆବର୍ଜନା ପଡ଼ି କୂଅ ଜଳ ଦୂଷିତ ହେଉଛି। ଏବଂ କୂଅରେ ଚଉତରା ନଥିବାରୁ ଜଳ ମାଟି ଭିତରକୁ ପଶି କୂଅ ଭିତରର ଜଳକୁ ଦୂଷିତ କରୁଛି। ସେଇଭଳି ଆମେ ପାଇପ୍ ଜଳ କଥା ଚିନ୍ତା କରିବା। ସହରମାନଙ୍କରେ ପାଇପ୍ ପାଣି ନିକଟବର୍ତ୍ତୀ ନଦୀମାନଙ୍କରୁ ହିଁ ଆସିଥାଏ। ବର୍ଷା ଦିନେ ସେହି ପାଣି ବି ଗୋଳିଆ ଦେଖାଯାଏ। ବେଳେବେଳେ ପାଣି ପାଇପ୍ ଫାଟି ସେଥିରେ ନାଳ ନର୍ଦ୍ଦମାର ଅସନା ପାଣି ମିଶି ପାଣିକୁ ଦୂଷିତ କରେ। ଏଇ କୂଅ, ପୋଖରୀ, ନଦୀ ଇତ୍ୟାଦି ଜଳ ଅପେକ୍ଷା ଆମେ ନଳକୂପର ଜଳ ଅଧିକ ବିଶୁଦ୍ଧ ମନେ କରିବା, କାରଣ ମାଟିର ବେଶୀ ତଳକୁ ଆବର୍ଜନା ବା ଜୀବାଣୁ ପଶି ପାରନ୍ତି ନାହିଁ। ତେଣୁ ନଳକୂପର ଜଳ ପ୍ରାୟତଃ ଆବର୍ଜନା ମୁକ୍ତ ଓ ଜୀବାଣୁ ମୁକ୍ତ। କିନ୍ତୁ ବେଳେବେଳେ ନଳକୂପ ପାଖରେ ଯଦି କୌଣସି ଫାଟ ଥାଏ, ତେବେ ସେହି ବାଟେ ଅପରିଷ୍କାର ଜଳ ମାଟି ତଳକୁ ଯାଇ ନଳକୂପର ଜଳକୁ ଦୂଷିତ କରିଥାଏ।
ତେଣୁ ଗଭୀର ନଳକୂପର ଜଳ ସବୁଠାରୁ ଅଧିକ ବିଶୁଦ୍ଧ। ଦୂଷିତ ଜଳ ଆମର ପେଟ ରୋଗ ଓ ଚର୍ମ ରୋଗ କରାଏ। ତେଣୁ ଆମେ ସଦାସର୍ବଦା ବିଶୁଦ୍ଧ ପାନୀୟ ଜଳ ପିଇବା ଉଚିତ ଏବଂ ସୁସ୍ଥ ସବଳ ନିରୋଗ ରହିବା ଉଚିତ। ପିଲାମାନେ, ଆମେ ଯାହା ସବୁ ଜାଣିଲେ ତାହାକୁ ଲକ୍ଷ୍ୟ କରି ଆମର ଅଭ୍ୟାସ ପୁସ୍ତିକାର 5 ନମ୍ବର, 6 ନମ୍ବର ଏବଂ 7 ନମ୍ବର, 8 ନମ୍ବର ପ୍ରଶ୍ନର ତୁମେ ପ୍ରଶ୍ନ ଗୁଡ଼ିକର ସମାଧାନ କରିବ।